Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 4 ପୁରା ସରିଗଲା ପିଲେ। ଆଜି ଗୋଟେ କ୍ୱେଶ୍ଚନ୍ ନମ୍ବର 5 ସରେଇଦେବା, ହେଲା। ଦେଖ, ଷ୍ଟାର୍ଟ କରିବା ଡିଟରମିନାଣ୍ଟ ପିଲେ, ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 5। ଓକେ, ଦେଖ, କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଦେଇଛି ପିଲେ, ଇଭାଲୁଏଟ୍ ଦ ଫଲୋଇଂ କହିଲା। ଇଭାଲୁଏଟ୍ର ମିନିଂ ଅଛି ଖାଲି ତମେ ଭ୍ୟାଲ୍ୟୁ ଫାଇଣ୍ଡ କରିବ ପିଲେ। ଡିଟରମିନାଣ୍ଟ ଦେଇଛି, ଖାଲି ତମେ ଭ୍ୟାଲ୍ୟୁ ଫାଇଣ୍ଡ କଲେ ହେଇଗଲା, ଆଉ କିଛି ନାହିଁ ପିଲେ। ତ ସିମ୍ପଲ୍ କ୍ୱେଶ୍ଚନ୍ ଖାଲି ଦେଇଛି। ଦେଖ, କ'ଣ କରିବା? Question number 5, bit number 1. Question ଦେଇଛି ପିଲେ, 2 3 4 1 -1 3 4 1 10। ଆର ସେ କ'ଣ ପଚାରିଲା? ଆର ଭ୍ୟାଲ୍ୟୁ ପଚାରିଲା ପିଲେ, ଠିକ୍ ଅଛି ନା? ତ କ'ଣ କରିବା? ଖାଲି ସଲ୍ଭ କରିବା ପିଲା, କିଛି ନାହିଁ। ଦେଖ, ସଲ୍ଭ କରିବା ଆଗରୁ ଆଉ କ'ଣ କଲେ ସଲ୍ଭ ହେଇପାରିବ ଫାର୍ଷ୍ଟ କୁହ। 4 ଅଛି, ଏ 3 ଅଛି, ଏ 3 ଅଛି, ତ ଆକୁ ମାଇନସ୍ କଲେ ଭ୍ୟାଲ୍ୟୁ 1 ଆସିପାରିବ, ବଟ୍ ଲାଭ କିଛି ନାହିଁ ପିଲେ। ଆକୁ ଯଦି ମାଇନସ୍ କଲେ ଭ୍ୟାଲ୍ୟୁ କ'ଣ ହେବ? ଇଏ ବି କ୍ଲମଜି ହେଇଯିବ, ହେଲା। ସପୋଜ ଆମେ କ'ଣ କରିବା ପିଲେ, ରୋ 3ରୁ ଯଦି ଆମେ ରୋ 1କୁ ମାଇନସ୍ କରିବା, କିଛି ସଲ୍ଭ ହେଇପାରିବ କି? ଇଏ 4 ମାଇନସ୍ 2 2 ହେଇଯିବ, ମାଇନସ୍ 2 ହେଇଯିବ, ଇଏ କେତେ ହେଲା ଆମର? 6 ହେଇଯିବ। କିଛି ଦରକାର ନାହିଁ ପିଲେ, ଡାଇରେକ୍ଟ ତୁମେ ସଲ୍ଭ କର, କିଛି ସଲ୍ଭ ହେଉନି, ହେଲା। ତ ଇଜିଲି କିଛି ହେଉନି, ଡାଇରେକ୍ଟ ସଲ୍ଭ କର। ଫାର୍ଷ୍ଟ କ'ଣ କରୁଛି? 2 ଇଣ୍ଟୁ ତାର ମାଇନର କିଏ ରହିଲା ପିଲେ? -1 3 1 10, ମାଇନସ୍ 3 ଇଣ୍ଟୁ ତାର ମାଇନର, ତ 1 3 4 10, ପ୍ଲସ୍ 4 ଇଣ୍ଟୁ ତାର ମାଇନର ପିଲେ, 1 -1 4 1। ତ କ'ଣ ହେଲା? 2 into -10 minus 3 minus 3 into 10 minus ଇଏ ହେଲା 12, plus 4 into 1 minus of minus plus 4 ପିଲେ। ତ କ'ଣ ହେଲା? ଇଏ ହେଉଛି ମାଇନସ୍ କେତେ? 13 ପିଲେ। ତ ଭ୍ୟାଲୁ ହେଲା ମାଇନସ୍ 26 ହେଲା ଇଏ। ମାଇନସ୍ 3 ଇଣ୍ଟୁ ଇଏ ଭ୍ୟାଲୁ କେତେ ହେଲା? ମାଇନସ୍ 2। ତ ମାଇନସ୍ 2 ମାଇନସ୍ 3 ହେଉଛି ପ୍ଲସ୍ 6 ହେଇଗଲା। ଇଏ ଭ୍ୟାଲୁ କେତେ ହେଲା? 5 ଇଣ୍ଟୁ 2 ହେଲେ 20 ହେଇଗଲା ପିଲେ। ତ ଭ୍ୟାଲୁ କେତେ ହେଉଛି? ମାଇନସ୍ 6 ପ୍ଲସ୍ 6 0 ହେଇଗଲା। ଆନ୍ସର୍ 0 ଆସୁଛି ପିଲେ। ଦେଉଛି ଏଠି ଆନ୍ସର୍ is 0। Okay, ତ କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 1 ଆନ୍ସର୍ 0 ଆସୁଛି। ତାପରେ କ୍ୱେଶ୍ଚିନ୍ ଦେଖିବା, ବିଟ୍ ନମ୍ବର 2 ଦେଖିବା ପିଲେ। ତ କ'ଣ ଆନ୍ସର୍ ଦେଇଛି ବା କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ଦେଇଛି x 1 2, y 3 1, z 2 2। ଆର ସେ କ'ଣ ପଚାରିଲା? ଭ୍ୟାଲ୍ୟୁ ପଚାରିଲା ପିଲେ, ଠିକ୍ ଅଛି ନା? ତ କ'ଣ କରିବା ଆକୁ? ସେମ୍ ଆକୁ ସଲ୍ଭ କରି ରାଇଟ୍ କରିଦିଅ ବୋଲେ ହେଲା। ତ ଏକ୍ସ ଇଣ୍ଟୁ ତାର ମାଇନର 3 1 2 2 ପ୍ଲସ୍, ପ୍ଲସ୍ ନାଇଁ, ମାଇନସ୍ ହେବ, ମାଇନସ୍ 1 ଇଣ୍ଟୁ ବା ତୁମେ କଲମ ୱାଇଜ୍ ନେଇଯାଅ, ବେଟର୍ ହେବ, ହେଲା ବେଲେ। ତ କଲମ ୱାଇଜ୍ ନେଲେ କ'ଣ ହେବ? ମାଇନସ୍ ୱାଇ ଇଣ୍ଟୁ ଇଏ ଭ୍ୟାଲୁ କ'ଣ ହେବ? ସେମିତି ଆର ମାଇନର ନିଅ, 1 2 2 4 2 2 ପିଲେ, ହେଲା। ଦେଖ ଭଲ ଭାବେ, ଆର ମାଇନର ନେଉଛି, ହେଲା। ଆର ମାଇନର କିଏ ହେବ? ଏ ରୋ ଛାଡ଼ିଦିଅ, କଲମ ଛାଡ଼ିଦିଅ, ଏ 1 2 2 2 ହେବ। ପ୍ଲସ୍ ଜେଡ୍ ନେଲି, ତାର ମାଇନର ରଖିବ, ଇଏ ଲାଇନ୍ ଛାଡ଼ିଦିଅ, ଏ ଲାଇନ୍ ଛାଡ଼ିଦିଅ, 1 2 3 1, 1 2 3 1। ଆକୁ ଯଦି ଏବେ ସଲ୍ଭ କରିବା, ତ ଏକ୍ସ ଇଣ୍ଟୁ କ'ଣ ପାଇଯିବ ଇଏ? 6 minus 2, minus y into କ'ଣ ହେଇଯିବ? 2 minus 4, plus z into ପିଲେ 1 ମାଇନସ୍ 6। ତ କ'ଣ ଭ୍ୟାଲୁ ପାଇବା ପରେ? ତ ଇଏ ହେଉଛି 4, ତ 4x। ଇଏ କେତେ ହେଲା? ମାଇନସ୍ 2, ତ ମାଇନସ୍ ଅଫ୍ ମାଇନସ୍ ହେଲେ ପ୍ଲସ୍ 2y। ଇଏ ମାଇନସ୍ 5, ତ ମାଇନସ୍ 5z। Okay ନା ପିଲେ? ତ ଡାଇରେକ୍ଟ ଆନ୍ସର୍ ପଳେଇ ଆସୁଛି, ହେଲା। ତାପରେ ଯିବା ବିଟ୍ ନମ୍ବର 3 କୁ। ଦେଖ, ବିଟ୍ 3 କ'ଣ ଅଛି ପିଲେ? ବିଟ୍ 3 ଅଛି x 1 minus 1, 2 y 1, 3 minus 1 z। ଆର ସେ କ'ଣ ପଚାରିଲା? ଭ୍ୟାଲ୍ୟୁ ପଚାରିଲା ପିଲେ। ତ କ'ଣ କରିବା ଫାର୍ଷ୍ଟ ଆମେ? This equal to direct, ଆକୁ ବି ତୁମେ ଡାଇରେକ୍ଟ କର ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏକ୍ସ ଇଣ୍ଟୁ ହେଉଛି ମାଇନର, ତ y 1 minus 1 z, minus 1 ହେଉଛି ମାଇନର, ତ କ'ଣ ହେଲା? 2 1 3 z, plus of minus ଅଛି, ତ ମାଇନସ୍ 1 ରହିଲା। ଦେଖ, ପ୍ଲସ୍ ରହିଲା ବୋଲେ ଯେହେତୁ ମାଇନସ୍ 1 ଅଛି ନା, ତ ଭ୍ୟାଲ୍ୟୁ କ'ଣ ହେଲା? ଏଠି ଲେଖିଦିଅ, ଲିମିଟ୍ ଲେଖିଦିଅ, ମାଇନସ୍ 1 ବ୍ରାକେଟ୍ ଦେଇଦିଅ ହେଲେ। ବାକି କ'ଣ ରହିଲା? 2 y 3 minus 1। ତ ଏକ୍ସ ଇଣ୍ଟୁ ଇଏ ହେଉଛି yz, minus of minus plus 1, minus 1 into 2z minus 3, minus 1 into ପିଲେ ମାଇନସ୍ 2 ମାଇନସ୍ 3y। ତ ଭ୍ୟାଲୁ କ'ଣ ହେଲା? ଇଏ ହେଉଛି x y z plus x minus 2z minus of minus plus 3 plus 2 plus 3y ପିଲେ, ହେଲା। ତ ଭ୍ୟାଲୁ କ'ଣ ଲେଖା ଆସୁଛି? ଏକ୍ସ ୱାଇ ଜେଡ୍ ରହିଲା, plus x plus 3y minus 2z plus 5 answer ଆସୁଛି ପିଲେ। ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 ସରିଲା ପିଲେ, 5ର ବିଟ୍ ନମ୍ବର 1 2 3 ସରିଲା। ଆନ୍ସର୍ ଟିକେ ମ୍ୟାଚ୍ କରିଦେବା।
ଫାର୍ଷ୍ଟ 0 ଆସୁଛି, 0 ଆସୁଛି ପିଲେ, ମାଇନସ୍ 4x। ଆଚ୍ଛା, ମାଇନସ୍ 4x ଆସୁଛି ପିଲେ, କ'ଣ ଭୁଲ କଲେ କି ଆମେ? ଇଏ ହେଲା 6 ମାଇନସ୍ ହେଉଛି 2, ତ ଭ୍ୟାଲୁ କେତେ ହେଲା? 4 ଆସିଲା ପିଲେ। ଠିକ୍ ଅଛି, ତ ଭ୍ୟାଲୁ ମେ ବି ବହିରେ ଭୁଲ ଦେଇଛି, ପ୍ଲସ୍ 2y ଦେଇଛି, ମାଇନସ୍ 5z, ଏ ମାଇନସ୍ ହେବନି, ପ୍ଲସ୍ ହେବ ପିଲେ, ବହିରେ ଭୁଲ ଦେଇଛି। ତାପରେ ଆନ୍ସର୍ ଦେଇଛି ପିଲେ xyz plus x plus 3y minus 2z plus 5 answer ଆସିଛି ପିଲେ, ହେଲା। ଏ ପୋଷ୍ଟଟା ତୁମର ମାଇନସ୍ ଦେଇଛି ବହିରେ, ପ୍ଲସ୍ ହେବ ପିଲେ। ଓକେ, ତ ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ ପିଲେ, ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଫାର୍ଷ୍ଟ କପି କରିଦିଅ ପୋଜ୍ କରିକି। ଓକେ, ଟିକେ ପୋଜ୍ କରି କପି କରୁଥାଅ ପିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ସରିଲା, 4 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ 4 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 4 ଦେଇଛି A H G H B F G F C ଦେଲା ପିଲେ, ଆର ସେ ଭ୍ୟାଲୁ ପଚାରିଲା, ଠିକ୍ ଅଛି ନା? ତ କ'ଣ କରିବା? ଇକ୍ୱାଲ୍ ଖାଲି ସଲ୍ଭ କର directly. A into R minor B F F C minus H into ତାର minor H F G C plus G into ତାର ମାଇନର, ତ କ'ଣ ହେଲା? H B G F। ତ A into R value ହେଲା BC minus F square minus H into HC minus GF plus G into HF minus GB। ତ ଇଏ ହେଲା ABC minus AF square minus H square C plus GFH ପିଲେ, ହେଲା। ପ୍ଲସ୍ ଇଏ ବି କ'ଣ ହେଲା? GHF ହେଇଗଲା, ମାଇନସ୍ ହେଉଛି G square B। ବା ଆକୁ ଆମେ ଲେଖିପାରିବା ABC କୁ ABC ରହିଲା ବେଲେ ଏଠି ଅଛି GFH, ତମେ ଲେଖିଦେବ HFG ଲେଖିଦିଅ ପିଲେ, ଇଏ ବି ସେମ୍ ଅଛି ନା, ତ ପ୍ଲସ୍ 2 ହେଲା ଇଏ ଆମର GFC ନେଇଯିବ ବା HC ତମେ ଯାହା ଲେଖ, ପ୍ରୋବ୍ଲେମ୍ କିଛି ନାହିଁ, minus AF square minus BG square minus CH square। Already କ'ଣ କରିଥିଲି ପିଲେ, ଇଏ ସେମ୍ ଫର୍ମାଟ୍କୁ ତୁମେ ସିମେଟ୍ରିକ୍ ଡିଟରମିନେଣ୍ଟ କହିଥିଲେ ପିଲେ, ଦୁଇଟା କ୍ଲାସ୍ ଆଗରୁ କହିଥିଲି, ଇଏ କ୍ୱେଶ୍ଚିନ୍ କହିଥିଲି ପିଲେ, ଆଉ ତମେ ପ୍ରୁଫ୍ ବି ଏଣ୍ଡ କରିଦେଲ, ଠିକ୍ ଅଛି। ତ ବିଟ୍ ନମ୍ବର 5 ଦେଖିବା ଏବେ କ'ଣ ଅଛି। ଖାଲି ଗୁଣି ଦେବ ହେଲା, ଆଉ କିଛି ନାହିଁ ପିଲେ, ସଲ୍ଭ କରିବ, ଭ୍ୟାଲୁ ଫାଇଣ୍ଡ କରିବ। ଦେଖ, ବିଟ୍ 5 କ'ଣ ଅଛି? ଇଏ ହେଲା 8 minus 1 minus 8 minus 2 minus 2 minus 2 3 minus 5 minus 3 this equal to କ'ଣ ଦେଇଛି ଏଠି ଆମକୁ? ଆଚ୍ଛା, ଶୋ କରିବା, ଭ୍ୟାଲୁ ଫାଇଣ୍ଡ କରିବା ନା। ମାଇନସ୍ 3 ଦେଲା ବେଲେ ଠିକ୍ ଅଛି, ଓକେ, ଏତିକି ଭ୍ୟାଲୁ ଦେଇଛି ପିଲେ। ଏବେ ସେ ପଚାରିଲା, ଆର ଭ୍ୟାଲୁ ପଚାରିଲା ଏଠି। ଦେଖ, ଆକୁ ତୁମେ ସଲ୍ଭ କଲେ ବି ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଭାବୁଛି ମୁଁ ଆକୁ ଯଦି ଆଜ ତ ଆଡ଼୍ କରିଦେବି ନା, ତ କିଛି ଆମର ଇଜି ହେଇପାରିବ। ତ କ'ଣ କରୁଛି ଏଠି ମୁଁ column 1 tends to column 1 plus column 3 କରିଦେଲି ପିଲେ। କ'ଣ କଲି? Column 1 tends to column 1 plus column 3 କରିଦେଲି। ତ କ'ଣ ଆସିବ? 8 ମାଇନସ୍ 8 ତ 0 ହେଇଗଲା, ମାଇନସ୍ 2 ମାଇନସ୍ 2 ହେଲା ମାଇନସ୍ 4, 3 ମାଇନସ୍ 3 ଏ 0 ହେଇଗଲା। ବାକି ଭ୍ୟାଲୁ କ'ଣ ହେଲା? Minus 1 minus 2 minus 5 minus 8 minus 2 minus 3। Okay ନା ପିଲେ? ଦେଖ, ଆପରେ କ'ଣ କରିବା? ଇଏ ଅଲରେଡ଼ି କ'ଣ ଅଛି? 0 0 ଅଛି ପିଲେ, ଆକୁ ନେଇ ସଲ୍ଭ କରିଦେବା ବେଟର୍ ହେବ। ତ ମାଇନସ୍ ଅଫ୍ ମାଇନସ୍ 4 ଇଣ୍ଟୁ ଆର ମାଇନର ପିଲେ, ତ ଭ୍ୟାଲୁ କ'ଣ ଅଛି? Minus 1 minus 8 minus 5 minus 3। ତ ଇଏ ହେଲା 4 ଇଣ୍ଟୁ ଇଏ ହେଉଛି 3 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ଅଫ୍ ଇଏ ପ୍ଲସ୍ ହେଲା 40 ପିଲେ, ଠିକ୍ ଅଛି ନା? ତ କ'ଣ ଭ୍ୟାଲୁ ଅଛି? 4 ଇଣ୍ଟୁ ଇଏ ଭ୍ୟାଲୁ ହେଉଛି ମାଇନସ୍ 37 ଆସିବ। ତ ଭ୍ୟାଲୁ ହେଉଛି ମାଇନସ୍ ଇଏ ହେଲା 8 2 12 ହେଲେ 14 ପିଲେ, 148 ଭ୍ୟାଲୁ ଆସୁଛି ମାଇନସ୍ 148 ପିଲେ। କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 5 ଆନ୍ସର୍ ପିଲେ, ଠିକ୍ ଅଛି। ଆପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 6 ଦେଲା sin square theta cos square theta 1, ତାପରେ ଦେଲା cos square theta sin square theta 1, ତାପରେ ହେଲା ମାଇନସ୍ 10 12 2, ଆର ସେ ଭ୍ୟାଲୁ ପଚାରିଲା ବେଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଏଇଟା ବି ତୁମେ ଯଦି ଆକୁ ଡାଇରେକ୍ଟ ପ୍ରପର୍ଟି ପକାଇବ ନା, ଇଜିଲି ସଲ୍ଭ ହେଇଯିବ ହେଲା। ସପୋଜ କ'ଣ କରୁଛି, ମୁଁ ଲେଖୁଛି column 1 tends to column 1 plus column 2 କରିଦେଲି ବେଲେ, column 1 tends to column 1 plus column 2 କରିଦେଲି।
ତ କ'ଣ ପାଇଯିବା ଏଠି ଆମେ? Sin square theta plus cos square theta କ'ଣ ହେବ? 1 ହେଇଯିବ। Cos square theta plus sin square theta କ'ଣ ହେବ? 1 ହେଇଯିବ। ମାଇନସ୍ 10 ପ୍ଲସ୍ 12, ତ 2 ହେଇଯିବ ପିଲେ ଇଏ, ଠିକ୍ ଅଛି ନା? ବାକି ତାପରେ କ'ଣ ରହିଲା? Cos square theta sin square theta, ଇଏ ହେଉଛି 12। ତାପରେ କ'ଣ ଅଛି? 1 1 2, 1 1 2 ପିଲେ। ଦେଖ, ଏ କେସ୍ରେ କ'ଣ ଅଛି? କଲମ୍ 1 ଆଉ କଲମ୍ 3 କ'ଣ ଅଛି? ଆଇଡେଣ୍ଟିକାଲ ଅଛି ପିଲେ। ଦେଖିଦେବା, here C1 and C3 are identical, so answer ଏଠି କ'ଣ ହେଇଯିବ? ଏଠି ଆମର 0 ହେଇଯିବ ବୋଲେ। ଡାଇରେକ୍ଟ ଆନ୍ସର ପକେଇଦେବ 0 ବୋଲି। ଓକେ ନା? ଇଜି କ୍ୱେଶ୍ଚିନ୍ଟା, ହାର୍ଡ କିଛି ନାହିଁ ବୋଲେ। ଖାଲି ତମେ ଆଡ଼୍ କରିଦେଲ, ଭ୍ୟାଲ୍ୟୁ 1 1 2 ଆସିଲା। ଅଲରେଡ଼ି ଆମ କଲମ୍ 3 ବି 1 1 2 ଥିଲା ବେଲେ, ତ ଭ୍ୟାଲ୍ୟୁ 0 ହେଇଗଲା। ଓକେ ନା? ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ପଜ୍ କରି କପି କରିଥିବ ପିଲେ। ତ 6 ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ 7 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 7 ଦେଲା ବେଲେ -1 3 2 1 3 2 1 -3 -1। ଆର ସେ କ'ଣ ପଚାରିଲା? ଭ୍ୟାଲ୍ୟୁ ପଚାରିଲା ବେଲେ, ଠିକ୍ ଅଛି ନା? ଦେଖ କେମିତି ତାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ ପିଲେ, ଭ୍ୟାଲ୍ୟୁ କ'ଣ ଅଛି? ଇଏ 3 2 ଅଛି, ଇଏ 1 ଅଛି, ଏବେ କ'ଣ 3 2 1 ଅଛି ପିଲେ। ସପୋଜ ଲେଖୁଛି R2 tends to R2 minus R1 କରିଦେଲି ପିଲେ, ଆକୁ ଆଇନ ମାଇନସ୍ କରିଦେଲି, ତ କ'ଣ ଆସିବ? -1 3 2 ତ ରହିଲା। ଆକୁ ଯଦି ମାଇନସ୍ କଲି, ଇଏ 2 ହେଇଗଲା। 1 ମାଇନସ୍ ଅଫ୍ ମାଇନସ୍ 1 କେତେ ହେଲା? 2 ହେଲା। 3 ମାଇନସ୍ 3 0 ହେଇଗଲା। 2 ମାଇନସ୍ 2 0 ହେଇଗଲା ବୋଲେ ଏଇଟା ଇଜି ହେବ ହେଲା। 1 ମାଇନସ୍ 3 ମାଇନସ୍ 1। ତମେ ଦେଖିବ ପିଲେ, ତମେ କ୍ୱେଶ୍ଚନ୍ ଦେଖିକି ଚେକ୍ କରୁଥିବ, ତମେ କେଉଁ ଷ୍ଟେପ୍ରେ ବା କେଉଁ କ୍ୱେଶ୍ଚନ୍ ତମେ କ'ଣ ଆପ୍ଲାଏ କରିବ। ଆକୁ ମାଇନସ୍ କଲେ 0 ହେଇଗଲା, ଓନ୍ଲି 2 ଅଛି, ତାକୁ ସଲ୍ଭ କରିପାରିବେ, ଠିକ୍ ଅଛି ନା? ଦେଖ, ଆପରେ ଷ୍ଟେପ୍ କ'ଣ ହେବ? ଇଏ ତ କ'ଣ କରିବି? ରୋ 2 ନେଇକି ସଲ୍ଭ କରୁଛି ହେଲା। ତ ଭ୍ୟାଲୁ କ'ଣ ଅଛି? ଇଏ ପ୍ଲସ୍, ଇଏ ହେଉଛି ମାଇନସ୍ ହେବ, ମାଇନସ୍ 2 ଇଣ୍ଟୁ ଆର ମାଇନସ୍ କ'ଣ ହେବ? 3, ଇଏ ହେଲା 2, ଇଏ ହେଲା ମାଇନସ୍ 3 ମାଇନସ୍ 1। ବାକି ସବୁ 0 ଛାଡ଼ିଦିଅ, ପ୍ଲସ୍ 0 ମାଇନସ୍ 0 ଯାହା ବି ରହିଲା ଛାଡ଼ିଦିଅ ବୋଲେ, ମାଇନସ୍ ଇଏ ମାଇନସ୍ ଥିଲେ ପ୍ଲସ୍ 0, ତାପରେ ମାଇନସ୍ 0 ଛାଡ଼ିଦିଅ। ତ ମାଇନସ୍ 2 ଇଣ୍ଟୁ ଏ କ'ଣ ହେଲା? Minus 3 minus of minus plus 6 ହେଇଗଲା ପିଲେ। ତ ମାଇନସ୍ 2 ଇଣ୍ଟୁ ଇଏ ହେଉଛି ପ୍ଲସ୍ 3, ତା ଭ୍ୟାଲୁ ହେଉଛି ମାଇନସ୍ 6। ତ କ୍ୱେଶ୍ଚିନ୍ 7 ଆନ୍ସର୍ ପଳେଇ ଆସିଲା ମାଇନସ୍ 6 ପିଲେ, ଠିକ୍ ଅଛି ନା? ତାପରେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 8 ଦେଲା 11 23 31 12 19 14 6 9 7। ଆର ସେ କ'ଣ ପଚାରିଲା? ଭ୍ୟାଲ୍ୟୁ ପଚାରିଲା ବେଲେ। ଦେଖ, ଆକୁ ଆମେ କ'ଣ କରିବା? ସପୋଜ ପିଲେ, ଇଜି ହେବ ଯଦି ମୁଁ ଆକୁ ମାଇନସ୍ କରିଦେଉଛି ହେଲା, ତ ଇଜି ହେବ। ଦେଖ କ'ଣ ଲେଖୁ, ଦେଖ, row 2 tends to row 2 minus 2 into row 3 କରିଦେଲି ପିଲେ। ଭଲ ଦେଖ, row 2 tends to row 2 minus 3 2 into କ'ଣ କରୁଛି? ରୋ 3 କରିଦେଉଛି ପିଲେ। ଦେଖ, ଆ ଦେହରେ ମୁଁ କ'ଣ ପାଇଯିବି ଏଠି? ଫାର୍ଷ୍ଟଟା ଫିକ୍ସ ରହିଲା ନା, 11 23 31 ଫିକ୍ସ ରହିଲା। ତ 12 ମାଇନସ୍ 2 ଇଣ୍ଟୁ 6 ମାନେ କେତେ ହେଲା? 12 ହେଲା। 12 ମାଇନସ୍ 12 0 ହେଇଗଲା। 19 ମାଇନସ୍ 18 କେତେ ଆସିବ? 1 ଆସିବ। 14 ମାଇନସ୍ କେତେ ହେଲା ପିଲେ? 2 ଇଣ୍ଟୁ 7 ମାନେ କେତେ ଆସିବ? 14। ତ ଭ୍ୟାଲୁ କେତେ ହେଲା ଏଠି ଆମର? 0 ହେଇଗଲା। ତାପରେ 6 9 7 ହେଲା ପିଲେ। ତାପରେ କାମ କ'ଣ? ରୋ 2 ନେଇକି ସଲ୍ଭ କରିଦେବା। ତ ଭ୍ୟାଲୁ କ'ଣ ଅଛି? 1 ଅଛି ନା? ତ ଇଏ ପର୍ସନ୍ ହେଉଛି ପ୍ଲସ୍ ମାଇନସ୍, ଇଏ ପ୍ଲସ୍ ହେବ। ଯଦି 1 ନେଇକି ସଲ୍ଭ କରିବା ତ କ'ଣ ଆସିବ? 11 31 ହେଲା 6 7। ତ ଏକ ଭ୍ୟାଲୁ କେତେ ହେଲା ପିଲେ? ସେ ହେଲା 77 ମାଇନସ୍ ହେଲା 6 18 ହେଲା। ତ କ'ଣ ଭ୍ୟାଲୁ ଆସୁଛି ପିଲେ? 6, ଇଏ ହେଲା 3, ହଁ, 6 3 9 ହେଲା ପିଲେ। ତ ଭ୍ୟାଲୁ ହେଉଛି 109 ମାଇନସ୍ 109 ଆନ୍ସର୍ ଆସୁଛି ପିଲେ, ଠିକ୍ ଅଛି ନା? ତ ଇଏ ସରିଲା, କ୍ୱେଶ୍ଚିନ୍ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆର 9 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। 37 minus 3 11 16 2 3 5 3 minus 2। ଇଏ ଆମକୁ କ୍ୱେଶ୍ଚିନ୍ ଦେଲା ପିଲେ। ଦେଖ, ଆକୁ ବି ସଲ୍ଭ କରିଦେବା। ଦେଖ, କ'ଣ କଲେ ସଲ୍ଭ ହେଇପାରିବ ପିଲେ? ସପୋଜ କ'ଣ କରୁଛି, କଲମ୍ 1କୁ ଚେଞ୍ଜ କରୁଛି ବାଇ ୟୁଜିଂ କଲମ୍ 3 ପିଲେ।
ତ କ'ଣ ଲେଖୁଛି? Column 1 tends to column 1 minus suppose କରୁଛି ପିଲେ 3 ଇଣ୍ଟୁ କଲମ୍ 3 କରିଦେଲେ ହେଲା। ମାଇନସ୍ କ'ଣ କଲେ? 3 ଇଣ୍ଟୁ କଲମ୍ 3 କରୁଛି ପିଲେ। ତ କ'ଣ ଦେବାକୁ ପାଇଯିବ ଏଠି ଆମେ? 37 ରହିଲା, ଦେଖ ଆଉ ସଲ୍ଭ କରିଦିଅ। 37 ମାଇନସ୍ 3 ଇଣ୍ଟୁ 11 ପିଲେ ମାନେ 33। ତ ଭ୍ୟାଲ୍ୟୁ କ'ଣ ହେଲା? 4 ହେଇଗଲା। 16 ମାଇନସ୍ 3 ଇଣ୍ଟୁ 3 କ'ଣ ହେଲା ପିଲେ? 9 ହେଇଗଲା। ତ ଭ୍ୟାଲ୍ୟୁ କେତେ ହେଇଯିବ ବୋଲେ 16 ମାଇନସ୍ 9 ମାନେ ଭ୍ୟାଲ୍ୟୁ ଆସୁଛି ଆମର ଏଠି 7 ଆସୁଛି। 5 ମାଇନସ୍ ଇଏ କେତେ କ'ଣ ଆସୁଛି ବୋଲେ ମାଇନସ୍ 3 ଇଣ୍ଟୁ ଇଏ ହେଉଛି ମାଇନସ୍ 2, ତ ପ୍ଲସ୍ 6 ହେଇଗଲା। ତ ଭ୍ୟାଲ୍ୟୁ ହେଉଛି 11 ପିଲେ। ବାକି ସବୁ ସେମିତି ହେଲା। ଫାର୍ଷ୍ଟ ପେପର ହେଇଗଲା ପିଲେ। ତାପରେ ତ କ'ଣ କରିପାରିବା? ସପୋଜ ପିଲେ କ'ଣ କଲେ, ଆଉ କ'ଣ କଲେ କମ୍ ହେଇପାରିବ? ଯଦି ଆମେ ଏଠି 2 ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେବା ତ କିଛି ଲାଭ ହେବନି, ବେଶୀ କିଛି କମୁନି ପିଲେ। 11 ଅଛି, ଇଏ 7 ଅଛି, ମାଇନସ୍ କଲେ ଇଏ 4 ହେଇଯିବ, ଇଏ 1 ହେଇଯିବ, ଇଏ କେତେ ହେଲା ଆମର ମାଇନସ୍ 5 ହେଇଯିବ, ଆଉ ଭ୍ୟାଲ୍ୟୁ ବଢ଼ିଯିବ, କିଛି ଦରକାର ନାହିଁ ପିଲେ, ଡାଇରେକ୍ଟଲି ସଲ୍ଭ କରିଦିଅ। ତ 4 ଇଣ୍ଟୁ କ'ଣ ହେଲା? ଆର minor 2 3 3 minus 2 minus of minus plus 3 into ତାର minor 7 3 11 minus 2 plus 11 into ତାର ମାଇନର ପିଲେ। ତ ଇଏ ହେଲା 7 2 11 3 ପିଲେ। ତ 4 ଇଣ୍ଟୁ ଇଏ ହେଉଛି ମାଇନସ୍ 4 ମାଇନସ୍ 9 ପ୍ଲସ୍ 3 ଇଣ୍ଟୁ ପିଲେ ମାଇନସ୍ 14 ମାଇନସ୍ 33 ପ୍ଲସ୍ 11 ଇଣ୍ଟୁ ପିଲେ ଇଏ ହେଲା 21 ମାଇନସ୍ 22। ତ 4 ଇଣ୍ଟୁ ଇଏ କେତେ ଆସିଲା? ମାଇନସ୍ ଆସୁଛି ପିଲେ 13, ଠିକ୍ ଅଛି ନା? ପ୍ଲସ୍ 3 ଇଣ୍ଟୁ ଦେଖ ଭ୍ୟାଲୁ କେତେ ଆସୁଛି? ଇଏ ମାଇନସ୍ ଅଫ୍ ଆସୁଛି ପିଲେ, ଇଏ ହେଲା 7, ଇଏ ହେଲା 4 ହେଲା, ତ 47 ଆସୁଛି। ପ୍ଲସ୍ 11 ଇଣ୍ଟୁ ଇଏ ଆସିଲା ପିଲେ ମାଇନସ୍ 1, ଠିକ୍ ଅଛି ନା? ଠିକ୍ ଅଛି, ମାଇନସ୍ 1 ପଳେଇ ଆସିଲା, ଠିକ୍ ଅଛି ପିଲେ। ଦେଖ ତାପରେ କ'ଣ ପଳେଇ ଆସିବ ପିଲେ? 13 4 ଯା ପକାଇଦେବା, ତ ଭ୍ୟାଲୁ କେତେ ଅଛି? 52, ମାଇନସ୍ 52 ଆସିଲା। ପ୍ଲସ୍ ଦେଖ ଇଏ ଭ୍ୟାଲୁ କ'ଣ ଆସିବ? ମାଇନସ୍ ଗୁଣ ଦିଅ ପିଲେ, ତ ମାଇନସ୍ ଆସିବ। ତ ମାଇନସ୍ କେତେ ହେଲା? ଇଏ ହେଲା 21 କୁ 1 2 ରହିଲା, 12 2 ହେଉଛି ଆମର 14 ମାଇନସ୍ 11। ତ ଭ୍ୟାଲୁ କେତେ ଆସୁଛି? 1 1 2 1 4 ହେଲା, 2 4 ହେଲା ପିଲେ, 4 5 5 10 କୁ 2 ହେଲା 1, ତ ଭ୍ୟାଲୁ ଆସୁଛି ମାଇନସ୍ 204 ପିଲେ। ଟିକେ ଆନ୍ସର୍ ଚେକ୍ କରିଦେବା, ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 7 8 9 ଚେକ୍ କରିବା ପିଲେ। 5 ର ବିଟ୍ ନମ୍ବର 7 ମାଇନସ୍ 6 ଆସୁଛି, ତାପରେ ମାଇନସ୍ 109 ଆସୁଛି, ମାଇନସ୍ 204 ବି ଆସୁଛି ପିଲେ। ଠିକ୍ ଅଛି, ତିନିଟା ବିଟ୍ ଠିକ୍ ଅଛି ପିଲେ। ଓକେ, ଟିକେ ପଜ୍ କରି କପି କରିଦିଅ, ତାପରେ ଯିବା ବିଟ୍ ନମ୍ବର 10 କୁ। ପଜ୍ କରି କପି କରିଦିଅ ପିଲେ। ଓକେ, ନେକ୍ସଟ ଯିବା ବିଟ୍ ନମ୍ବର 10। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ 10 ଦେଲା ବେଲେ 2 ମାଇନସ୍ 3 4 ମାଇନସ୍ 4 2 ମାଇନସ୍ 3 11 ମାଇନସ୍ 15 20, ଇଏ ହେଲା କ୍ୱେଶ୍ଚିନ୍। ଦେଖ ଆକୁ ଆମେ କେମିତି ସଲ୍ଭ କରିବା ପିଲେ। ତ ଆକୁ ସଲ୍ଭ କରିବା ଫାର୍ଷ୍ଟ କାମ କରିବା ପିଲେ, ରୋ 3 କୁ କମେଇଦେବା ହେଲା, କାହିଁକି ବଡ଼ ଅଛି, ରୋ 3 କମେଇଦେବା। ସପୋଜ ଲେଖିଲି ରୋ 3 ଟେନ୍ସ ଟୁ ରୋ 3 ମାଇନସ୍ କ'ଣ କରୁଛି ପିଲେ, ସପୋଜ ଦେଖ 5 ଇଣ୍ଟୁ କ'ଣ କଲି ରୋ 1 କରିଦେଲି, କ'ଣ ହେବ ପିଲେ? 5 4 ଯା ଆମର 20 ପଳେଇ ଆସିବ, ତ ଏଡ଼ିସନ୍ ହେଇକି କ୍ୟାନସେଲ୍ ହେଇପାରିବ ପିଲେ। ତ କ'ଣ ଦେଖ କରୁଛି ଏଠି, ଫାର୍ଷ୍ଟ ତ ଫିକ୍ସ ରହିଲା ମାଇନସ୍ 2 ଇଏ ମାଇନସ୍ 3 4 ହେଲା, ମାଇନସ୍ 4 2 ମାଇନସ୍ 3 ହେଇଗଲା। ତ ଇଏ ହେଲା 11 ହେଲା, ଫାର୍ଷ୍ଟ ଲେଖୁଛି 11 ମାଇନସ୍ 5 ଇଣ୍ଟୁ ପିଲେ ରୋ 1 ମାନେ 2, ତ 11 ମାଇନସ୍ 10 ମାନେ 1 ଆସିଲା। ତାପରେ କେତେ ହେଲା? ମାଇନସ୍ 15 ହେଲା, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 15 ପିଲେ ଇଏ 0 ହେଇଗଲା। ତାପରେ କ'ଣ ହେଲା? 20 ମାଇନସ୍ 5 ଇଣ୍ଟୁ 4 ହେଲେ ମାଇନସ୍ 20, ତ ଇଏ ବି 0 ହେଇଗଲା ବେଲେ, ଠିକ୍ ଅଛି ନା? ତ ଇଏ ତ ସରିଲା, ପ୍ଲସ୍ ମାଇନସ୍ ପ୍ଲସ୍ ଆକୁ ନେଇ ସଲ୍ଭ କରିବା। ତ 1 ଇଣ୍ଟୁ କ'ଣ ହେଉଛି ଆର ମାଇନର ମାଇନସ୍ 3 4 2 ମାଇନସ୍ 3, ତ ଭ୍ୟାଲୁ କେତେ ଆସୁଛି? 9 ମାଇନସ୍ 8, ଦ ଭ୍ୟାଲୁ ହେଉଛି 1, ଆନ୍ସର୍ ଆସୁଛି 1 ବେଲେ, ଠିକ୍ ଅଛି ନା? ଟିକେ ଆନ୍ସର୍ ବି ଚେକ୍ କରିଦେବା। Question of 5 last bit answer 1 ଆସୁଛି ପିଲେ, ଠିକ୍ ଅଛି ନା ପିଲେ? ତମେ ଏଇଟା ପୋଷ୍ଟ କରି କପି କରିଦିଅ ପିଲେ, ଠିକ୍ ଅଛି। ତ ଦେଖ ପିଲେ, ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 5ର ତ 10ଟା ବିଟ୍ ଥିଲା ସବୁ ସରେଇଦେଲେ ପିଲେ। ଖାଲି କ୍ୱେଶ୍ଚିନ୍ ଆମକୁ କହିଥିଲା ଇଭାଲୁଏଟ୍ ଦ ଭ୍ୟାଲ୍ୟୁସ୍, ଭ୍ୟାଲ୍ୟୁ ଫାଇଣ୍ଡ କରିଦେଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ, କ୍ୱେଶ୍ଚିନ୍ ନମ୍ବର 6ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ। ତ ଆଜି ପାଇଁ ଦେଇଥାଉ ପିଲେ, thank you for watching.